10, 9, 8, 7, 6, 5, 4, 3, 2, 1. Ignition. Let's get it started.
DJ Rocky.
Hello friends, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ପୂର୍ବରୁ ମୋର ଯାହା ଗୋଟେ ବ୍ଲଗ୍ ଦେଖିଲେ, କଳସ ବ୍ଲଗ୍, ଆମ ଗାଁର ବହୁତ ଭଲ ଥିଲା। ତାପରେ ଭାଇମାନେ, ଆପଣ ଜାଣିଛନ୍ତି କି ଓଡ଼ିଶାର ବହୁତ ଫେମସ୍ ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ଆଜି ଆମେ ବାହାରୁଛୁ ଢେଙ୍କାନାଳ। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍।
Next bus stop is Kids Hospital Road. New bus
final ତ ଏଇନା ମୁଁ ଆସିକି ପହଞ୍ଚିଗଲି ଢେଙ୍କାନାଳରେ। ଆଉ ଆଜି ତ ବହୁତ ଘୋଘା ହେବ। ଆଉ ଢେଙ୍କାନାଳ ଷ୍ଟେସନ ପ୍ରଥମ ଥର ପାଇଁ ଓହ୍ଲାଉଛି। ତ କ'ଣ କେମିତି ଜର୍ଣ୍ଣିରେ ତ ମୁଁ ଜାଣିନି। ତଥାପି ଦେଖନ୍ତୁ, ମୁଁ ଯେଉଁ ଟ୍ରେନ୍ ଆସିଲି ନା, ବହୁତ ଭିଡ଼ ଥିଲା। ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଥିଲେ ତ ମୁଁ ଫାଇନାଲ୍ ଆସିକି ଯାହାକି ଢେଙ୍କାନାଳ ପହଞ୍ଚାଇଥିଲେ, ଆଉ ତା ସହିତ ଦିନର ବି କିଛି ସୁଟ୍ ଆପଣ ଦେଖିପାରିଲେ। ତ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କେମିତି କ'ଣ ସାଜସଜା ହେଇଛି ଆଉ କେତେ ସୁନ୍ଦର ହେଇଛି। ମୋତେ ତ ଆଶା ଲାଗୁଛି ବହୁତ ସୁନ୍ଦର। ତ ଚାଲନ୍ତୁ ଯିବା।
DJ Black Black Black.
ଆପଣ ଜାଣିଥିଲେ କେତେ ସାରା ଭିଡ଼ ଅଛି। ଆମେ ଯିବା, ଆମେ ଯିବା। ଆମେ ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ ହେଲା। ଆଉ ଯାହା ଦେଖୁଛନ୍ତି, ଆମେ ବହୁତ ଦିନ ପରେ କିଟୁ ସହିତ ଦେଖାଯାଉଛି। ଆଉ କିଟୁ, ହାଏ, କେମିତି ଅଛ?
ବଢ଼ିଆ।
ବଢ଼ିଆ। ଆଉ କେମିତି କ'ଣ ଚାଲିଛି ତମ ଦଶହରା, ଲକ୍ଷ୍ମୀ ପୂଜା କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି, ଚାଲନ୍ତୁ ଆଗକୁ ଦେଖିବା, ବହୁତ ବୁଲାବୁଲି କରିବା।
ଆଉ ଯାହା ଆଉ ଯାହା ଦେଖିଲେ ଟିକେ ପୂର୍ବରୁ ଆପଣମାନଙ୍କୁ, ମାନେ ଭିଡ଼ ଏବେ କିଛି ବି ହେଇନି, ଆଉ ବେଶୀ ସନ୍ଧ୍ୟା ବି ହେଇନି, କିନ୍ତୁ ଭିଡ଼ ବି ବହୁତ କମ୍ ଅଛି, ଯେହେତୁ ବହୁତ କମ୍ଫର୍ଟେବଲ୍ ଲାଗୁଛି ନା? ହଁ, ଦେଖିବା ପାଇଁ ଗୋଟେ ମଜା ଆସିଯାଉଛି। ଆଉ ଏବେ ଆମ ସହିତ ଆସିକି ପହଞ୍ଚିଛନ୍ତି ଭାଇମାନେ। ଆଉ ଭାଇ, ତମ ନାଁ କ'ଣ? କାଳିଆ ଭାଇ। ଆଉ ଆପଣ ତ ଜାଣିଛନ୍ତି, ଆପଣ ଆମର ପ୍ରିୟ ମୁନ୍ନା ଭାଇ। ଆଉ ଆମର ସେପଟେ ଜଣେ ଭାଇ ହେଇଗଲେ। ଆଉ ମୁନ୍ନା ଭାଇ, କେମିତି କ'ଣ ଚାଲିଛି? ମୁଁ ସେପଟେ ଡାକିଲି, ତମେ ଗଲନି।
ଗଲିନି, ମୁଁ ତ ଫାଷ୍ଟ ପାଇଁ ଆଉଛି, ମୁଁ ବୁଲୁଛି ଆଉ।
ହଉ, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଇଛି। ତ ଗାଇଜ୍, ଫାଇନାଲି ଆମେ ଆସିଛୁ ଗୋଟେ ଆଉ ଆପଣ ଦେଖନ୍ତୁ, ଆଉ ଜଣେ ମୁନ୍ନା ଭାଇ, କେମିତି ଲାଗୁଛି? ମଜା। ଓ, ଭାଇ, କେମିତି ଲାଗୁଛି? ଭାଇ, ଯିଏ ଫୋନ କଲା କରୁ ଭାଇ। ଆଉ
ଯାଇଛି ଗାଈ ଚରିବା ପାଇଁ, ଫେରି ନାହିଁ ଗୋପପୁରକୁ। ଏହି ସମୟରେ ଯଶୋଦା ମାନଙ୍କର ଦୁଃଖ, ନନ୍ଦ ଗଳାର କଥା, ଗୋପୀମାନଙ୍କର କଥା, ରାଧା ମନ ଦହନର କଥା, ଏସବୁ କଥା ଉପରେ ଏ ଗୀତ ଆପଣମାନଙ୍କ ପାଇଁ। ଏ ରାଧା ଦେଇଛି ବଇଁଶୀ ରାଣ, ଏ ରାଧା ଦେଇଛି ବଇଁଶୀ ରାଣ, ନେତ୍ରକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ତୁଳସୀ ପାଇଲେ ପୁଣ୍ୟ, ଦୟଣା ଛୁଇଁଲେ। ଟିକେ ଧ୍ୟାନ ଦିଅନ୍ତୁ, ସେ ଚକା ଚକା ଆଖି, ନାଲି ଓଠ, ଅଧା ଗଢ଼ା ହାତ, ସେ କେଡ଼େ ସୁନ୍ଦର କଥା, ତାକୁ କିଏ ବା କଣ କରିବ? ଭକ୍ତ ପଚାରେ, ହେ ମହାପ୍ରଭୁ, ଏ ରୂପ କୋଉଠୁ ଆଣିଲେ? ଏଠି ଗୋଟେ କଥା, ସେ ନିଜକୁ ନିଜେ ହିଁ ସୃଷ୍ଟି କରିଛନ୍ତି। ସେ ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ। ସେ ଏଇ ଭାବର କଥା। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା ଅବର୍ଣ୍ଣନୀୟ ହେ।
ତ ଭାଇମାନେ, ଆପଣମାନେ ଆଜି ଯାହା ଦେଖିଲେ, ତ ଏହା ଥିଲା କିଛି ଢେଙ୍କାନାଳ କିଛି ସାଜସଜା ଲକ୍ଷ୍ମୀ ପୂଜା। ଆଉ ଆପଣମାନେ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଏମିତି ବ୍ଲଗ୍ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ କେମିତି କ'ଣ ଇମ୍ପ୍ରୁଭ୍ ହେଇପାରିବ, ସେଇଟା ବି କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର। ଆଜି ରହିଲି, ଟାଟା, ବାଏ ବାଏ, ବୋମ୍।